Okay students, next heading କ'ଣ ଅଛି ଦେଖ, method to check whether a function is onto or into। ଏଇଟା ବି ଜାଣିବା ଦରକାର। କିଛି କୋଶ୍ଚିନ୍ସରେ ଆମକୁ ଅନ୍ ଟୁ ଚେକ୍ ବି କରିବାକୁ ପଡ଼ିବ, ଫଙ୍କସନ୍ ଅନ୍ ଟୁ ନା ନାହିଁ। ସବୁ ଫଙ୍କସନ୍କୁ ଆମେ ଦେଖିକି କହିପାରିବାନି କେଉଁଟା ଅନ୍ ଟୁ ନା ନାହିଁ। ତ there is a specific method to check। ଦେଖ କ'ଣ ଲେଖା ହେଇଛି, let onto or into ଆମେ ଚେକ୍ କରିବା। ଲେଟ୍ ତ ଜେନେରାଲ ଆଇଡ଼ିଆ ରଖ, ଅନ୍ ଟୁ କେତେବେଳେ ଚେକ୍ ହେବ? Range equal to codomain। Into କେତେବେଳେ ଚେକ୍ ହେବ? ଯେତେବେଳେ ରେଞ୍ଜ ସବସେଟ୍ ବା proper subset of codomain। Let f from X to Y। ବାରମ୍ବାର ମୁଁ କହୁଛି, ଏଇଟା ଏଫ୍ ହେଉଛି ଫଙ୍କସନ୍, ଏକ୍ସ ହେଉଛି ଡୋମେନ୍, ୱାଇ ହେଉଛି codomain। Be a given function, question ଦେଇ ଦେଇଥିବ function। Step 1, let y be an arbitrary element of Y। Arbitrary ମାନେ ଯେକୌଣସି ଏଲିମେଣ୍ଟ, ମାନେ ଜେନେରାଲ ଏଲିମେଣ୍ଟ କହିପାରିବ। ୱାଇ ସେଟ୍ର ଗୁଡ଼ାଏ ଏଲିମେଣ୍ଟ ଥିବ, ତାର ଗୋଟେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ସ୍ମଲ୍ ୱାଇ ନେବ। ଫାର୍ଷ୍ଟ ଷ୍ଟେପ୍। ଷ୍ଟେପ୍ ଟୁ କ'ଣ? Put y equal f x। କୋଶ୍ଚିନ୍ରେ ଯେଉଁ ଫଙ୍କସନ୍ ଦେଇଥିବ ଏଫ୍ ଏକ୍ସ, ଗୋଟେ ଏକ୍ସପ୍ରେସନ୍ ଦେଇଥିବ, ତାକୁ ଆମେ ୱାଇ ନେବା। କୋଶ୍ଚିନ୍ସ କଲେ ଏସବୁ ଷ୍ଟେପ୍ସ ବୁଝିପାରିବ। ଫାର୍ଷ୍ଟ ଶୁଣିଦିଅ। Put y equal f x and simplify it to obtain x in terms of y। ଏଇଟା କୋଶ୍ଚିନ୍ କଲେ ଜାଣିପାରିବ। ୱାଇ ଇକ୍ୱାଲ୍ ଏଫ୍ ଏକ୍ସ ନେବ। ୱାଇ କ'ଣ? Arbitrary element of capital Y। Capital Y କ'ଣ? କୋଡୋମେନ୍। ଏଇ ଏକ୍ସପ୍ରେସନ୍କୁ ସିମ୍ପ୍ଲିଫାଇ କରିକି ଆମେ ଏକ୍ସକୁ ଇନ୍ ଟର୍ମସ୍ ଅଫ୍ ୱାଇ ଲେଖିବା, that is x equal to g of y। ଆକୁ ଏଫ୍ ଅଫ୍ ୱାଇ ଲେଖା ହେବନି, ଜି ଅଫ୍ ୱାଇ। ୱାଇର ଆଉ ଗୋଟେ ନୂଆ ଏକ୍ସପ୍ରେସନ୍ ଆସିବ। ଏକ୍ସ ଗୋଟେ ସାଇଡ଼୍ ରଖାହେବ, ୱାଇ ଆଉ ଗୋଟେ ସାଇଡ଼୍ ରଖାହେବ, ୱାଇର expression. Step 3, now if for any y belongs to Y, the corresponding value of x does not belong to X, capital X, then f is into। ଇଏ କ'ଣ କହିଲା? ଯଦି ଆମେ ଏମିତି ଗୋଟେ y ର ଭ୍ୟାଲ୍ୟୁ ନେବା କୋଡୋମେନ୍ରୁ ନେଇକି ଏ x equal to g of y ରେ ପକାଇବା, ପୁଟ୍ କରିବା, ଯଦି x ର ଭ୍ୟାଲ୍ୟୁ ଆସିବ କିନ୍ତୁ ସେଇଟା ଯଦି କ୍ୟାପିଟାଲ x କୁ ବିଲଙ୍ଗ କରୁନଥିବ, ମାନେ ଡୋମେନ୍କୁ ବିଲଙ୍ଗ କରୁନଥିବ, then f is into। And if for all y belongs to Y, Y ସେଟ୍ର ସବୁ ଏଲିମେଣ୍ଟ ପାଇଁ ଯଦି corresponding value of x belongs to capital X, ମାନେ ୱାଇର ସବୁ ଏଲିମେଣ୍ଟ ପାଇଁ ଯଦି ଏକ୍ସର ଭ୍ୟାଲ୍ୟୁ ବିଲଙ୍ଗ ଟୁ ଏକ୍ସ କରିବ, then f is onto। Clear? ତ କୋଶ୍ଚିନ୍ ହେଲେ କ୍ଲିୟରଲି ବୁଝିପାରିବ। ନୋଟ୍ କ'ଣ? Sometime we find the range of the function। ଆମେ ଡାଇରେକ୍ଟଲି ରେଞ୍ଜ କାଟିପାରିବା କିଛି କିଛି କୋଶ୍ଚିନ୍ସରେ। And if range of f, ମୁଁ ବୁଝେଇବି ରେଞ୍ଜ କେମିତି କଢ଼ାଯାଏ ମଧ୍ୟ, if range of f equal to codomain of f, question ତ କୋଡୋମେନ୍ ଥିବ, ରେଞ୍ଜ କାଢ଼ିବା, ଇକ୍ୱାଲ୍ ଟୁ ଯଦି କୋଡୋମେନ୍ ହେଲା, then f is onto। ଯଦି ହେଲାନି, ଅଦରୱାଇଜ୍ ମାନେ range of f not equal to codomain, then f is into। ଦେଖ, ଏକ୍ଜାମ୍ପଲ୍ ମୁଁ ଦୁଇଟା ନେଇଛି, ଆଗକୁ ଆମେ ଆହୁରି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ କରିବା। Check whether the following function is onto or into। Onto ନା ଇଣ୍ଟୁ ଚେକ୍ କର ବୋଲି କହିଲା। ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ପୁରା ଇଜି କୋଶ୍ଚିନ୍ଟା, ବୁଝ ଭଲ ଭାବରେ। ଏଫ୍ ଫ୍ରମ୍, ଏଇଟା ଗୋଟେ ଜେନେରାଲ ଆଇଡ଼ିଆ ବି ହେଇଯିବ, ଫଙ୍କସନ୍ ଅନ୍ ଟୁ ଇଣ୍ଟୁ କେମିତି ଚେକ୍ କରାଯାଏ। F from X to Y ଦେଇଛି, ଗିଭେନ୍ ବାଇ, ମୁଁ କହୁଥିଲି ଫଙ୍କସନ୍ ଦେଇଥିବ, କୋଶ୍ଚିନ୍ ଦେଇଛି f x equal to 3x ହେଲା। ଏଠି ସ୍ମଲ୍ ଏକ୍ସ କ'ଣ ମନେ ଅଛି ପିଲେ? ସ୍ମଲ୍ ଏକ୍ସ ହେଉଛି ଡୋମେନ୍ର ଏଲିମେଣ୍ଟ। ଏକ୍ସର ଭ୍ୟାଲ୍ୟୁ ନେଲା ପରେ ଯେଉଁ ଥ୍ରୀ ଏକ୍ସର ଭ୍ୟାଲ୍ୟୁ ଆସିବ, ସେଇଟା କୋ ଡୋମେନ୍ରେ ଥିବ, ତାକୁ ଇମେଜ୍ କୁହାଯାଏ। ୱେର୍ କ୍ୟାପିଟାଲ୍ ଏକ୍ସ ଗୋଟେ ଫାଇନାଇଟ୍ ସେଟ୍ ଯେଉଁଥିରେ ତିନିଟା ଏଲିମେଣ୍ଟ ଅଛି, 0, 1, 2। Capital Y ବି ଗୋଟେ ଫାଇନାଇଟ୍ ସେଟ୍ ଯେଉଁଥିରେ ତିନିଟା ଏଲିମେଣ୍ଟ ଅଛି, 0, 3, 6। ଆନ୍ସର୍ କେମିତି କରାଯାଏ ଦେଖ। Here domain ହେଉଛି କ୍ୟାପିଟାଲ୍ ଏକ୍ସ, କ୍ୟାପିଟାଲ୍ ଏକ୍ସ ଯାହା ଦେଇଛି ଲେଖା ହେଲା। ଡୋମେନ୍ ଅଫ୍ ଫଙ୍କସନ୍ କେମିତି ଲେଖାଯାଏ? ଡୋମ୍ ଏଫ୍। କୋ ଡୋମେନ୍ ବି ଦେଇଛି କ୍ୱେଶ୍ଚିନ୍ରେ କ୍ୟାପିଟାଲ୍ ୱାଇ, 0, 3, 6। ମୁଁ କ'ଣ କରୁଛି ଦେଖ, ଏଫ୍ ଫଙ୍କସନ୍ ମୁଁ ରୋଷ୍ଟର ଫର୍ମରେ ଲେଖୁଛି ବା ଟେବୁଲାର ଫର୍ମରେ। ଏଇ ଏଲିମେଣ୍ଟ କେମିତି ଲେଖାଯାଇଛି ଦେଖ। ଡୋମେନ୍ର ଫାର୍ଷ୍ଟ ଏଲିମେଣ୍ଟ କେତେ? ଜିରୋ। ସେଟା ନେଇକି ଫଙ୍କସନ୍ରେ ପକା ହେବ। ଏଫ୍ ଏକ୍ସ ଯେଉଁ ଦେଇଥିବ ଏକ୍ସପ୍ରେସନ୍, ଏକ୍ସ ଜାଗାରେ ଜିରୋ ଫାର୍ଷ୍ଟ ପକା। ଏଫ୍ ଅଫ୍ ଜିରୋ କେତେ? ଥ୍ରୀ ଇଣ୍ଟୁ ଜିରୋ, ଜିରୋ ବାହାରିବ। ଆର ଅର୍ଥ କ'ଣ ହେଲା? ଜିରୋର ଇମେଜ୍ ଜିରୋ, ସେଥିପାଇଁ ଜିରୋ ଜିରୋ ଅର୍ଡ଼ର ପେୟାର ଗୋଟେ ଆସିଲା। ତାପରେ ଏକ୍ସ ସେଟ୍ର ନେକ୍ସଟ ଏଲିମେଣ୍ଟ କେତେ? ୱାନ୍। ଏଇଠି ୱାନ୍ ପକାଇଲେ ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ ବାହାରିବ। ତ next order pair 1, 3। Two ନେବା, ଡୋମେନ୍ର ସବୁ ଜାଗା ଏଲିମେଣ୍ଟ ନିଆଗଲା। ଟୁ ନେଲେ ଥ୍ରୀ ଇଣ୍ଟୁ ଟୁ ସିକ୍ସ ବାହାରିବ, ତ ଟୁର ଇମେଜ୍ ସିକ୍ସ। କ୍ଲିୟର? ତ ଫଙ୍କସନ୍ର ଆମେ ଅର୍ଡ଼ର ପେୟାର ପାଇଗଲେ। କେତେଟା ଅର୍ଡ଼ର ପେୟାର ଆସିଲା? ତିନିଟା। ତିନିଟା କାହିଁକି ଆସିଲା? କାହିଁକିନା ଡୋମେନ୍ରେ ତିନିଟା ଏଲିମେଣ୍ଟ ଥିଲା। ଏଇଠୁ ଆମେ ରେଞ୍ଜ ଯଦି ଦେଖିବା, ରେଞ୍ଜ କ'ଣ? ରେଞ୍ଜ ହେଉଛି ଇମେଜ୍ ଗୁଡ଼ାକର ସେଟ୍। ଇମେଜ୍ ମାନେ କ'ଣ? ଯେଉଁ ଅର୍ଡ଼ର ପେୟାର ଗୁଡ଼ାକ ଅଛି ସେକେଣ୍ଡ ଏଲିମେଣ୍ଟର set. Range of the function କେତେ ବାହାରିଲା? 0, 3, 6। If you observe, ଏଇଟା ଇକ୍ୱାଲ୍ ଟୁ ୱାଇ ପଳେଇ ଆସିଲା। ୱାଇ ମାନେ କ'ଣ? କୋ ଡୋମେନ୍। ବୁଝିପାରିଲ? ତ ପ୍ରୁଫ୍ ଆମେ କ'ଣ କଲେ? Range of the function is equal to codomain। ସେଇଥିପାଇଁ ଫଙ୍କସନ୍ is on to.
ବୁଝିପାରିଲ ତ? ଅନ୍ ଟୁ କେତେବେଳେ ହେବ? ରେଞ୍ଜ କାଢ଼ିବା। ରେଞ୍ଜ ଯଦି ଇକ୍ୱାଲ୍ ଟୁ କୋ ଡୋମେନ୍ ଆସିଲା, then that function is onto. ଏଇଟା ଗୋଟେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଖ। F from Z to Z. Z କ'ଣ? ଇନଫାନାଇଟ୍ ସେଟ୍, ଇଣ୍ଟିଜର୍ସ। ଇଣ୍ଟିଜର୍ସ ବୁଝୁଛ? 0, 1, 2, 3, -1, -2, -3, dot dot dot, infinite set. Z to Z ଦେଇଛି ମାନେ ଡୋମେନ୍ ହେଉଛି ଜେଡ୍, କୋ ଡୋମେନ୍ ହେଉଛି ଜେଡ୍। ଆକୁ ଆମେ କେବେ ବି ରେଞ୍ଜ କହିବାନି, ଆକୁ କୋ ଡୋମେନ୍ କା ସବୁବେଳେ କହିବା। ଏଇଟା ଡୋମେନ୍, ଏଇଟା କୋ ଡୋମେନ୍। ଏଫ୍ ହେଲା function defined from Z to Z, given by fx equal to 3x plus 2. ଏତିକି ଦେଇଛି କ୍ୱେଶ୍ଚିନ୍। କ୍ଲିୟର? ତ ଆମେ ଯେଉଁ ଜେନେରାଲ ମେଥଡ଼ ଯେଉଁ ଫାର୍ଷ୍ଟ ଯେଉଁ ମୁଁ କହିଥିଲି, ସେଥିରେ ଯେଉଁ ଷ୍ଟେପ୍ ଗୁଡ଼ାକ ଥିଲା, ସେଇ ସବୁ ଷ୍ଟେପ୍ସ ଆମେ ଏଇ କ୍ୱେଶ୍ଚିନ୍ ୟୁଜ୍ କରିବା, ଯେଉଁଠି ଡୋମେନ୍, କୋ ଡୋମେନ୍, ଇନଫାନାଇଟ୍ ସେଟ୍ ଥିବ। ମନେ ରଖ ପିଲେ, ଡୋମେନ୍ ଯଦି ଇନଫାନାଇଟ୍ ସେଟ୍, କୋ ଡୋମେନ୍ ବି ଇନଫାନାଇଟ୍ ସେଟ୍ ହିଁ ଥାଏ। ତ here domain of the function answer କୁହାଗଲା domain of the function Z. Z ବୋଲେ କ'ଣ? Integer. Codomain of the function B Z, integers. Clear? Step ଗୁଡ଼ାକ ମୁଁ କରୁଛି। ଲେଟ୍, ଫାର୍ଷ୍ଟ ଷ୍ଟେପ୍ରେ ଏଇଟା କୁହାଯାଇଥିଲା, let y belongs to capital Z. Capital Z ଏଠି କ'ଣ? Co domain of the function. ଏଇ କୋ ଡୋମେନ୍ର ଗୋଟେ ଏଲିମେଣ୍ଟ ସ୍ମଲ୍ ୱାଇ ନେବ, ବି ଏନ୍ ଆର୍ବିଟାରୀ ଏଲିମେଣ୍ଟ। ତାପରେ ସେକେଣ୍ଡ ଷ୍ଟେପ୍ରେ କହିଥିଲି put y equal fx, implies y equal fx କ'ଣ ଦେଇଛି? 3x plus 2. ଏଇଠୁ ତ ଆମେ ସେଇଠି କୁହାଯାଇଥିଲା ଏକ୍ସକୁ in terms of y find out କରିବାକୁ ପଡ଼ିବ। ଆକୁ ଯଦି ପ୍ରପରଲି ସିମ୍ପ୍ଲିଫାଇ କରିବ, ଏକ୍ସ ଆସିବ y minus 2 by 3, କିନ୍ତୁ ହେଲେ ଟୁ ଏପଟେ ଆସିଲେ ଥ୍ରୀ ଡିଭାଇଡ଼ ହେଲା, y minus 2 by 3। ଏବେ ଲଜିକାଲି ଭାବ, ୱାଇ ଆକ୍ଚୁଆଲି କ'ଣ? ଇଣ୍ଟିଜର। ଟିକେ ଭାବ ଭଲ ଭାବରେ, ୱାଇରେ ଯଦି ଆମେ ଇଣ୍ଟିଜର ନେବା, ମାନେ ଏଇଟା ଇମେଜ୍, ୱାଇଟା ଇମେଜ୍, ଯେଉଁ ଏକ୍ସର ଭ୍ୟାଲ୍ୟୁ ବାହାରିବ, କ'ଣ ସବୁବେଳେ ଇଣ୍ଟିଜର ବାହାରିବ? ନୋ। ଭେରି ଫାର୍ଷ୍ଟ ଇଣ୍ଟିଜର କିଏ? ଜିରୋ। ଯଦି ମୁଁ ଏଇଠି ୱାଇରେ ଜିରୋ ନେବି, ଜିରୋ ନେଇପାରିବି, କାହିଁକି କୋ ଡୋମେନ୍ ହେଉଛି ଜେଡ୍, କୋ ଡୋମେନ୍ରେ ବି ଜିରୋ ଅଛି। ତ ଯଦି ମୁଁ ୱାଇର ଭ୍ୟାଲ୍ୟୁ ଜିରୋ ନେବି, 0 minus 2 by 3 କେତେ? -2 by 3. ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? -2 by 3. କିନ୍ତୁ ଡୋମେନ୍ କ'ଣ? ଡୋମେନ୍ ବି ଜେଡ୍। ଡୋମେନ୍ରେ ତ -2 by 3 ନଥିବ। ତାକୁ କେମିତି ଲେଖା ହେଇଛି ଦେଖ ନା, when y equal 0 belongs to Z, codomain of the function, ମାନେ କୋ ଡୋମେନ୍ରୁ ଗୋଟେ ଏଲିମେଣ୍ଟ ନେଲି y, y କେତେ? 0. We have x, x equal କାଢ଼ିବ ଯଦି -2 by 3, କିନ୍ତୁ ସେଇଟା does not belongs to Z ହେଉଛି। ତାମାନେ ଏଇଟା belongs to domain of the function ହେଉନି, does not belongs to domain of the function. ତାମାନେ କ'ଣ ହେଲା? That is, y equal to 0 belongs to codomain Z, କୋ ଡୋମେନ୍ରେ ଗୋଟେ ଏଲିମେଣ୍ଟ ଜିରୋ ଅଛି, has no pre image in domain of the function Z. ବୁଝିପାରିଲ? ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେଲେ ବି ହେବ। ଆମେ ଏମିତି କେତେ ଗୁଡ଼ା ଏଲିମେଣ୍ଟ ଆମେ ଦେଖେଇବା ଦରକାର ନାହିଁ। ଯଦି ଗୋଟେ କାଉଣ୍ଟର ଏକ୍ଜାମ୍ପଲ୍ ଆମେ ଦେବା ଯେ ଏଇ ଏଲିମେଣ୍ଟର ପ୍ରି ଇମେଜ୍ ନାହିଁ। ଏତିକି ଡିସ୍କସନ୍ ଆମର କ'ଣ ହେଲା? ୱାଇ ଇକ୍ୱାଲ୍ ଟୁ ଜିରୋର ପ୍ରି ଇମେଜ୍ ନାହିଁ, ତାମାନେ କୋ ଡୋମେନ୍ରେ ଜିରୋ ଅଛି କିନ୍ତୁ ତାର ପ୍ରି ଇମେଜ୍ ନାହିଁ, ତାମାନେ ଜିରୋ କାହାର ବି ଇମେଜ୍ ହେଉନି। ତ ଆଟଲିଷ୍ଟ ଆମେ ଗୋଟେ ଏଲିମେଣ୍ଟ ଦେଖିପାରିଲେ ନା ଜିରୋର ପ୍ରି ଇମେଜ୍ ନାହିଁ। ସେଥିପାଇଁ କ'ଣ ହେଲା? ଏଇଠି କ'ଣ ହେବ? ରେଞ୍ଜ କୋ ଡୋମେନ୍ର ପ୍ରପର୍ ସବସେଟ୍ ହେବ। Clear? Hence f is not onto. F is not onto ମାନେ that is, f is an into function. ଯେଉଁଟା not on two ସେଟା ଇଣ୍ଟୁ। ନୋଟ୍ରେ ଲେଖା ହେଇଛି, if a function f is not onto, then f is necessarily into. ଏଇଟା ଗୋଟେ ଷ୍ଟେଟମେଣ୍ଟ ମନେ ରଖିବ। ଯଦି କୌଣସି ଫଙ୍କସନ୍ ଅନ୍ ଟୁ ହେବନି, ସେ ବାଧ୍ୟରେ ଇଣ୍ଟୁ ହିଁ ହେବ। କ୍ଲିୟର?